ଜୀବନ ଜୀବିକା ବଞ୍ଚାଇବା ଦାବିରେ ରାଜ୍ୟ କଳାକାର ମହାସଂଘର ବିକ୍ଷୋଭ। ଯାତ୍ରା ଚାଲିବା ପାଇଁ ନାଇଟ୍ କର୍ଫ୍ୟୁ ପ୍ରତ୍ୟାହାର ସହ କଳାକାରଙ୍କୁ ଭତ୍ତା ପ୍ରଦାନ ପାଇଁ ଦାବି। କରୋନା କାଳରେ ଜୀବିକା ହରାଇ ଘରେ ବସି ରହିଥିବା ଯାତ୍ରା କଳାକାରଙ୍କ ପାଇଁ ରାଜ୍ୟ ସରକାର କଟକଣା କୋହଳ ସହ ଯାତ୍ରା ପରିବେଷଣ ନିମନ୍ତେ ଅନୁମତି ଦେଇଥିବା ସତ୍ତ୍ୱେ ସମ୍ପ୍ରତି ସମଗ୍ର ରାଜ୍ୟରେ ଜାରି ହୋଇଥିବା ନାଇଟ୍ କର୍ଫ୍ୟୁ କଳାକାରଙ୍କ ସମସ୍ୟା ସମାଧାନରେ ଅନ୍ତରାୟ ହୋଇଛି। ରାଜ୍ୟ ସରକାରଙ୍କ ଏହି ଦୋମୁହାଁ ନୀତି ବିରୋଧରେ ରାଜ୍ୟ କଳାକାର ମହାସଂଘ ପକ୍ଷରୁ ସମଗ୍ର ରାଜ୍ୟରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିବା ବେଳେ ବାଲେଶ୍ୱରରେ ମଧ୍ୟ ଅନୁରୂପ ପ୍ରତିଫଳନ ଦେଖିବାକୁ ମିଳିଛି। ଏହି ପରିପ୍ରେକ୍ଷୀରେ ସଂଘର ବାଲେଶ୍ୱର ଶାଖା କର୍ମକର୍ତ୍ତାଙ୍କ ନେତୃତ୍ୱରେ ଶତାଧିକ କଳାକାର ଏକ ଶୋଭାଯାତ୍ରାରେ ଆସି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ ସହ କଳାକାରମାନଙ୍କ ପ୍ରତି ରାଜ୍ୟ ସରକାରଙ୍କ ଉପେକ୍ଷା ନୀତିକୁ ତୀବ୍ର ସମାଲୋଚନା କରିଥିଲେ। ପ୍ରଥମ ଲହର କରୋନା ସଂକ୍ରମଣ କାଳରୁ ଦ୍ୱିତୀୟ ଲହର ପର୍ଯ୍ୟନ୍ତ ଲକଡାଉନ ଏବଂ ସଟ୍ଡାଉନ କଟକଣାରେ ସବୁ ବର୍ଗର କଳାକାରମାନେ ଜୀବିକା ହରାଇ ଅତ୍ୟନ୍ତ ଦୁର୍ଦ୍ଦିନରେ ରହିଛନ୍ତି। ଏଭଳି ସ୍ଥିତିରେ ପରିବାର ପ୍ରତିପୋଷଣ, ଘର ଭଡ଼ା ଦେବା ଓ ଋଣ ପରିଶୋଧ କରିବା ପ୍ରଭୃତି ଦୁରୂହ ବ୍ୟାପାର ହୋଇପଡ଼ିଛି। କରୋନା କଟକଣାରେ ପ୍ରଭାବିତ ଲୋକଙ୍କୁ ତେଲେଙ୍ଗାନା, ତାମିଲନାଡୁ ଓ ଦିଲ୍ଲୀ ଭଳି ରାଜ୍ୟ ବିଭିନ୍ନ ପ୍ରକାର ଆର୍ଥିକ ସାହାଯ୍ୟ ଦେଉଥିବା ବେଳେ ଓଡ଼ିଶା ସରକାର କଳାକାରମାନଙ୍କ ପ୍ରତି ଆଖି ବୁଜିଦେବା ନିନ୍ଦନୀୟ ବୋଲି ସଂଘର କର୍ମକର୍ତ୍ତାମାନେ କହିଥିଲେ।
1.5 ବର୍ଷ ହେଲାଣି କଳାକାର ବେକାର ହେଇକି ତଳେ ବସୁଛନ୍ତି, ଘରେ ବସୁଛନ୍ତି, ନିଜର କଳାକାର ପରିଚୟ ଭୁଲିଗଲେଣି। ଯିଏ ଗୀତ ଗାଉଥିଲେ, ଅଭିନୟ କରୁଥିଲେ, ସେ ବର୍ତ୍ତମାନ କାନ୍ଦୁଛନ୍ତି, ତାଙ୍କ ଅଭିନୟ ଭୁଲିଗଲେଣି, ଗୀତ ଗାଇବା ଭୁଲିଗଲେଣି, କାହାଣୀକାର ତାଙ୍କ କାହାଣୀ ଲେଖିବା ଭୁଲିଗଲେଣି। କଳାକାର କେବେ କାହାରି ଅନ୍ୟାୟ କରେନି। କଳାକାର ଆଜି ରାଜରାସ୍ତାରେ ଆସି ଲୋକଙ୍କୁ ଭିକ ମାଗିଲାଣି। ଆମ ସରକାରଙ୍କୁ ଆମେ ଭୋଟ ଦଉନେ? ସରକାର କଣ ଚାହୁଁଛନ୍ତି ଆକ୍ଚୁଆଲି? ମିନିମମ୍ ଆମର ଦାବି ରହୁଛି 5000 ଟଙ୍କା ଗୋଟେ କଳାକାରକୁ ଦିଆଯାଉ ମାସକୁ ଭତ୍ତା ହିସାବରେ, 6 ମାସର ଆଟଲିଷ୍ଟ 30,000 ଟଙ୍କା ଦିଆଯାଉ, ସେ ଚଳୁ ଆଟଲିଷ୍ଟ। ଆଉ ଆଗାମୀ ଦିନରେ ଯଦି ଲକଡାଉନ ସଟଡାଉନ କିଛି କରନ୍ତି, କଳାକାରମାନଙ୍କ ପାଇଁ ଚିନ୍ତା କରି କିଛି ନିୟମ କରାଯାଉ। ଯାତ୍ରା ଲକଡାଉନ ରାତିରେ ତ କର୍ଫ୍ୟୁ କରି, ରାତିରେ କର୍ଫ୍ୟୁ ହେଲେ ରାତିରେ କିଏ କିଏ ଆସିବ? ଆପଣ ରାତିରେ କହୁଛନ୍ତି, ଆପଣ ଯଦି ଗୋଟେ ଗାଈକି କହିବେ ତତେ କୁଟା ଦିଆହେଲା ଖା, କିନ୍ତୁ ଗାଈର ମୁହଁରେ ଗୋଟେ ବାନ୍ଧିଦେବେ, ଗୋଟେ ତୁନ୍ଦି ବାନ୍ଧିଦେବେ, ସେ ଖାଇବ କଣ? ଯାତ୍ରା ବାଲାକୁ କହିବ ଆପଣ ଯାତ୍ରା କରନ୍ତୁ ରାତିରେ, କିନ୍ତୁ ରାତିରେ ସରକାର ନିୟମ କରୁଛନ୍ତି ରାତିରେ ହଉଛି କର୍ଫ୍ୟୁ। ଲୋକାଲ ଆଡମିନିଷ୍ଟ୍ରେସନ କତିରୁ ପରିବେଶ ନେଇକି ଯାତ୍ରା ହବ, ତ ସେ ହେଇପାରିବ? କଳାକାର କେବେ କାହାରି କ୍ଷତି କରେନି, ନିଜେ ଦୁଃଖରେ ପଡିକି ଅନ୍ୟକୁ ସୁଖ ଦିଏ। ସେ କଳାକାର ଆଜି କାନ୍ଦୁଛନ୍ତି। ଆମେ କଣ ସରକାରଙ୍କୁ ଭୋଟ ଦଉନେ? ସରକାର କଣ ଚାହୁଁଛନ୍ତି ଆମ କତିରୁ?
ଏନେଇ ଗତ ଜୁଲାଇ 8 ତାରିଖରେ ରାଜ୍ୟ କଳାକାର ମହାସଂଘ ନେତୃତ୍ୱରେ କଳାକାରମାନେ ଭତ୍ତା ପ୍ରଦାନ ପାଇଁ ଦାବି କରିଥିଲେ। ମାତ୍ର ସରକାର ଏହି ଦାବି ପୂରଣ ଦିଗରେ ବିଫଳ ହେବାରୁ ଅଗଷ୍ଟ 9 କ୍ରାନ୍ତି ଦିବସରେ ସାରା ଓଡ଼ିଶାରେ ବିକ୍ଷୋଭ ପ୍ରଦର୍ଶନ ପାଇଁ ନିଷ୍ପତ୍ତି ହୋଇଥିବା କର୍ମକର୍ତ୍ତାମାନେ ସୂଚନା ଦେଇଥିଲେ। ଅନ୍ୟପକ୍ଷରେ କଟକଣା କୋହଳ ସହ ଯାତ୍ରା ପରିବେଷଣ ପାଇଁ ରାଜ୍ୟ ସରକାର ଅନୁମତି ଦେଇଥିଲେ ବି ଜାରି ଲକଡାଉନ କର୍ଫ୍ୟୁ ଯୋଗୁଁ ଏହା ଆଦୌ ସମ୍ଭବ ନୁହେଁ ଜାଣି ମଧ୍ୟ ସରକାର କଳାକାରମାନଙ୍କ ପ୍ରତି ନୀରବଦ୍ରଷ୍ଟା ସାଜିବା ବାସ୍ତବିକ ଦୁଃଖ ଓ ପରିତାପର ବିଷୟ ବୋଲି ସଂଘ ନେତାମାନେ କହିଥିଲେ। କରୋନା କାଳରେ କଳାକାରମାନଙ୍କ ପାଇଁ ମାସିକ 5000 ଟଙ୍କା ଲେଖାଏଁ ଭତ୍ତା ଘୋଷଣା, କଳାକାରମାନଙ୍କୁ ଏମ୍ଏସ୍ଏମ୍ଇ ତାଲିକାଭୁକ୍ତ ସହ ଋଣ ପ୍ରଦାନ, ନେଇଥିବା ଋଣ ପରିଶୋଧ ପାଇଁ ଅଧିକ 2 ବର୍ଷର ଅବଧି ପ୍ରଦାନ, ଯାତ୍ରା ପରିବେଷଣ ପାଇଁ ନାଇଟ୍ କର୍ଫ୍ୟୁ ତୁରନ୍ତ ପ୍ରତ୍ୟାହାର, ସମ୍ଭାବ୍ୟ ତୃତୀୟ ଲହରୀରେ ଲକଡାଉନ ଓ ସଟ୍ଡାଉନ ଘୋଷଣା ହେଲେ ଅଗ୍ରିମ 6 ମାସର ପ୍ୟାକେଜ ଘୋଷଣା ପ୍ରଭୃତି ସମ୍ପର୍କରେ କଳାକାର ସଂଘ ପକ୍ଷରୁ ଦାବି କରାଯାଇଥିଲା। ଏନେଇ ଦାବି ସମ୍ବଳିତ ଏକ ସ୍ମାରକପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଥିଲା। 15 ଦିନ ମଧ୍ୟରେ ସରକାର ଏହି ଦାବି ସମ୍ପର୍କରେ ନିଷ୍ପତ୍ତି ନ ନେଲେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର ହେବ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି।
ମାନେ ଯେଉଁ ଲକଡାଉନଟା ହେଲା, ସରକାର ଯେଉଁ ଲକଡାଉନ କଲେ, ଯେଉଁ 6 ମାସ ପର୍ଯ୍ୟନ୍ତ କଳାକାରମାନଙ୍କର ଜୀବିକା ଚାଲିଗଲା, ତାଙ୍କର ପିଲାମାନେ ଟ୍ୟୁସନ ପଢ଼ିବେ, ଖାଇବେ, ଯଦ୍ୱାରା କି ତାଙ୍କ ପାଖରେ କିଛି ପଇସା ପତ୍ର ମଧ୍ୟ ନାହିଁ। ଅନ୍ୟାନ୍ୟ ରାଜ୍ୟ କିଛି ସହାୟତା ଦେଉଥିବା ବେଳେ କଳାକାରଙ୍କୁ ଆପାତତଃ ମାସେ ଏଇ 6 ମାସର 5000 ଟଙ୍କା କରି 30,000 ଟଙ୍କା ଦେଲେ ତାଙ୍କ ପରିବାରରେ ପିଲାମାନେ ଟ୍ୟୁସନଟା ପାଠ ପଢ଼ି ପାରୁଛନ୍ତି, ଟ୍ୟୁସନ ଫି ବାକି, ସ୍କୁଲ ଆଡମିସନ ଫି ବାକି, କୋଉଠୁ ପଇସା ଆଣିବେ କଳାକାରମାନେ? ଏବଂ ସେମାନଙ୍କର ଅବସ୍ଥା ବି ଦୟନୀୟ ଅବସ୍ଥା ଭିତରେ ରହିଛି। ଆଜି କିନ୍ତୁ ଆମେ ବାଧ୍ୟ ହେଲୁ ସରକାରଙ୍କ ପାଖରେ ଏ ଦାବିଟା କିନ୍ତୁ ଗୋଟିଏ ମାସ ଆଗରୁ ଆମେ ଦେଇଥିଲୁ ଏବଂ କହିଥିଲୁ ଯଦି ଆମ ଦାବି ପୂରଣ ନ କରିବେ ତାହେଲେ ଆମେ ପ୍ରତ୍ୟେକ ଓଡ଼ିଶାର ଯେଉଁ ଜିଲ୍ଲାପାଳ ଅଫିସ ଅଛି ତା ଆଗରେ ଆମେ କିନ୍ତୁ ବିକ୍ଷୋଭ ପ୍ରଦର୍ଶନ କରିବୁ। ଆମେ ସରକାରଙ୍କୁ 15 ଦିନ ସମୟ ଦେଉଛୁ ଆମ କଥା କିଛି ବୁଝିବା ପାଇଁ, ତା ନହେଲେ ପୁଣି ଏ ବିକ୍ଷୋଭ ପୁଣି ତୀବ୍ରତର ରୂପ ନେବ।